ନମସ୍କାର, ମୁଁ ହେଉଛି ମିହିର ମେହେର, ଇଣ୍ଟରନ୍ୟାସନାଲ୍ ଥିଏଟର ଭୁବନେଶ୍ୱରର ନିର୍ଦ୍ଦେଶକ। ଆମର ଏଇ ସଂସ୍ଥାଟି ଆଜିକି 50 ବର୍ଷ ତଳେ 1975 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହାର ଯିଏ ପ୍ରତିଷ୍ଠାତା ଥିଲେ ସେମାନେ ହେଉଛନ୍ତି ଗୋବିନ୍ଦ ଗୁପ୍ତା ଓ ବିଜୟ ଗୁପ୍ତା, NSD। ସେମାନେ ଯେତେବେଳେ ଭୁବନେଶ୍ୱରକୁ ଆସିଲେ ଟ୍ରାନ୍ସଫର୍ ହେଇ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର ମ୍ୟାନେଜର ଭାବେ, ସେତେବେଳେ ଏହି ସଂସ୍ଥାଟି ଆମେ ତାଙ୍କ ସାଙ୍ଗରେ ମିଶି ଆରମ୍ଭ କରିଥିଲୁ ଏବଂ ସେ 1978 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରହିଥିଲେ। ତାପରେ ତାଙ୍କର ସ୍ଥାନାନ୍ତର ହେଇଥିଲା। ତାପରେ ପରେ ମୁଁ 1978 ମସିହା ଠାରୁ ଏଯାବତ୍ ଇଣ୍ଟରନ୍ୟାସନାଲ୍ ଥିଏଟରର ନିର୍ଦ୍ଦେଶକ ଭାବେ କାର୍ଯ୍ୟ ତୁଲେଇ ଆସୁଛି। ମୋ ସୌଭାଗ୍ୟ, ଆଜି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ମୁଁ ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଯେ ଏଇ ଯେଉଁ ଶିଶୁ ନାଟକ ସଂସ୍ଥାଟି, ଶିଶୁ ସଂସ୍ଥାଟି ଆଜି ଏକ ବିରାଟ ବଟବୃକ୍ଷରେ ପରିଣତ ହେଇଛି। ଏଇଠି ଆମର ଅନେକ ଯେଉଁମାନେ କି ଅଭିନୟ କରିଛନ୍ତି, ସେମାନେ ମୋର ସବୁ ଗୁରୁମାନେ, ଯେମିତିକି ବିଜୟ ବାବୁ, ବିଜୟ ମହାନ୍ତି, ଏବଂ ତାଙ୍କ ସହିତ ଯେଉଁମାନେ ପରବର୍ତ୍ତୀ କାଳରେ NSDକୁ ପାଠ ପଢ଼ିବା ପାଇଁ ଗଲେ, ନାରାୟଣ ପତି, ସୂର୍ଯ୍ୟ ମହାନ୍ତି, ପ୍ରତାପ ସାମଲ ଏବଂ ଆହୁରି ଏମିତି ଅନେକ, ସେମାନେ ଏଇଥିରୁ ସୃଷ୍ଟି ହେଇଥିଲେ ଏବଂ ସେମାନେ ଆଜି ବି ନାଟକ କ୍ଷେତ୍ରରେ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ସେହି ସଂସ୍ଥାର କେବଳ ଏଇଟା ଗୋଟେ ନାଟକ ସଂସ୍ଥା ନଥିଲା, ଏଇ ନାଟକ ସଂସ୍ଥାର ମୂଳ ଉଦ୍ଦେଶ୍ୟ ଥିଲା, ଓଡ଼ିଶାରେ ସେତେବେଳେ ନାଟକ ପ୍ରାୟ ହେଉନଥିଲା, ତେଣୁ ଗୋଟେ ନାଟ୍ୟ ଆନ୍ଦୋଳନକୁ ଆଖି ଆଗରେ ରଖି ଏହି ସଂସ୍ଥା ଜନ୍ମ ନେଲା ଏବଂ ସେଇ ନାଟ୍ୟ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଏଯାବତ ଚାଲିଛି। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଓଡ଼ିଶାରେ ବିଶ୍ୱନାଟ୍ୟ ଦିବସ ବୋଲି ସେତେବେଳେ ଲୋକଙ୍କର ଏତେଟା ଧାରଣା ନଥିଲା, ତେଣୁ 27 ମାର୍ଚ୍ଚକୁ ବିଶ୍ୱନାଟ୍ୟ ଦିବସ ଭାବେ ଆମେ ପରିଚିତ କରେଇଲୁ ଓଡ଼ିଶା ସାରା ପ୍ରତ୍ୟେକ ଅଞ୍ଚଳରେ ଏବଂ ସେଦିନଠାରୁ ଏହି ବିଶ୍ୱନାଟ୍ୟ ଦିବସ ଆମେ ପାଳନ କରିଆସୁଛୁ। ଏବଂ ଆମେ ସେଇଦିନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ନାଟ୍ୟ ବ୍ୟକ୍ତିମାନଙ୍କୁ 2006 ମସିହାରୁ ଆମର ଫାଉଣ୍ଡର ଗୋବିନ୍ଦ ଗୁପ୍ତା ଯେତେବେଳେ ବିଦାୟ ନେଲେ, ଚାଲିଗଲେ, ତା ପରଠୁ ତାଙ୍କ ନାଁରେ ଆମେ ପ୍ରଥମେ ଇଣ୍ଟରନ୍ୟାସନାଲ୍ ଥିଏଟର ଯେଉଁ ଆୱାର୍ଡ଼ ତାଙ୍କୁ ଦିଆଗଲା ଏବଂ ତାପରେ ପରେ ଆମେ ଆମର ବିଭିନ୍ନ ନାଟ୍ୟବିଦ ଶରତ ପୂଜାରୀ ଏବଂ ଆମର ଯିଏ ବିଶିଷ୍ଟ ନାଟ୍ୟକାର ଯିଏ ଆମର ଥିଲେ, ତାଙ୍କ ନାଁ ଇଏ ବିଜୟ ମିଶ୍ର, ତାପରେ ଏବଂ କାର୍ତ୍ତିକ ରଥ, ସାଧୁ ମେହେର, ଏମିତି ଅନେକ ବ୍ୟକ୍ତିକୁ ସବୁ ଦିଆହେଇଛି। ଏବଂ ଚଳିତ ବର୍ଷ ଆମେ ଏଇ ନାଟ୍ୟ ସୁବର୍ଣ୍ଣ ବର୍ଷ ଅବସରରେ ଆମେ 5 ଜଣଙ୍କୁ ଇଣ୍ଟରନ୍ୟାସନାଲ୍ ଥିଏଟର ପୁରସ୍କାରରେ ପୁରସ୍କୃତ କରିବୁ ଏବଂ 50 ଜଣଙ୍କୁ ଇଣ୍ଟରନ୍ୟାସନାଲ୍ ଥିଏଟର ସମ୍ମାନରେ ସମ୍ମାନିତ କରିବୁ। ଏତଦ୍ ବ୍ୟତୀତ ଆମେ ବର୍ଷବ୍ୟାପୀ ଯେଉଁ ଆମର କାର୍ଯ୍ୟକ୍ରମ ରଖିଛୁ, ଆମେ ଆରମ୍ଭ କରୁଛୁ ଗୋଟେ ବିରାଟ ନ୍ୟାସନାଲ୍ ଫେଷ୍ଟିଭାଲ। ତାପରେ ପରେ ଆମେ ବିଭିନ୍ନ ଫେଷ୍ଟିଭାଲ ମାନ କେବଳ ଭୁବନେଶ୍ୱର ନୁହେଁ, ଆମେ ଅନୁଷ୍ଠିତ କରିବୁ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ଜିଲ୍ଲାରେ। ଏବଂ କେବଳ ନାଟକ ମଞ୍ଚସ୍ଥ ନୁହେଁ, ତା ବ୍ୟତୀତ ଆମର ସେମିନାର, ଡିସ୍କସନ୍ ଏବଂ ଯେଉଁ ଆମର ୱାର୍କସପ୍, ଏସବୁ ବି ଆୟୋଜନ କରିବାର ଆମେ ଚିନ୍ତା କରୁଛୁ। ଏଇଥିପାଇଁ ଆମର ଯେଉଁ ନାଟକ ଗୁଡ଼ିକ ଏଯାବତ୍ ବି ପ୍ରଦର୍ଶିତ ହେଇଛି, ତାହା ନିଶ୍ଚିତ ଭାବରେ ଏକ ଭିନ୍ନ ରୂପର ଥିଲା, ଭିନ୍ନ ଧରଣର ଥିଲା। ଏଇଠୁ ହିଁ ଆମମାନେ ଯେତେବେଳେ, ମୁଁ ଯେଉଁଠି ଠିଆ ହେଇଛି, ମୁଁ ହେଉଛି ଏଇ ନାଟକ ବିଦ୍ୟାଳୟର ଛାତ୍ର। 1975 ମସିହାରେ ମୁଁ ଛାତ୍ର ଭାବେ ଏଠି ପ୍ରଥମ ଡ୍ରାମା ବ୍ୟାଚ୍ର, ଫାର୍ଷ୍ଟ ବ୍ୟାଚ୍ର ଷ୍ଟୁଡେଣ୍ଟ। ଏଇଠି ଆମେ ସେତେବେଳେ ପାଠ ପଢ଼ୁଥିଲୁ ଏବଂ 1977 ମସିହାରେ ଆମେ ଆମ ଡିପ୍ଲୋମା ସାରି ପୁଣି ଥରେ ଆମେ ନାଟକ ଇଏକୁ ଫେରି ଯାଇଥିଲୁ। ସେଇ ଇଣ୍ଟରନ୍ୟାସନାଲ୍ ଥିଏଟରରେ ଆମେ ଅଭିନୟ କରିଛୁ।
ଆମର ଗୁରୁ ଯାହା ଆମକୁ ଶିଖେଇଛନ୍ତି, ଆମେମାନେ ପରବର୍ତ୍ତୀ କାଳରେ ଆମର ଯେଉଁମାନେ ଅଛନ୍ତି ସେମାନଙ୍କୁ, ଉତ୍ତର ପୁରୁଷମାନଙ୍କୁ ଆମେ ଶିକ୍ଷା ଦେଇ ୱାର୍କସପ୍ କରେଇ ତାଙ୍କୁ ବିଭିନ୍ନ ନାଟକରେ ଇଏ କରେଇଛୁ। ଏବଂ ସୌଭାଗ୍ୟ କଥା, ଚଳିତ ବର୍ଷ ଆମେ ଯେଉଁ ସଙ୍ଗୀତ ନାଟକ ଏକାଡେମୀର ଏକ ଯେଉଁ ଅନୁଷ୍ଠିତ ହେଇଥିଲା ନାଟ୍ୟୋତ୍ସବ ମନୋରଞ୍ଜନ ଦାସଙ୍କର ଜନ୍ମ ଶତାବ୍ଦୀ ଅବସରରେ, ସେଠି ଆମେ ତାଙ୍କର ଯେଉଁ ନାଟକ ଆଗାମୀ, ଯାହାକି 1950 ମସିହାରେ ରଚିତ ହୋଇଥିଲା ଏବଂ ତାହା ଥିଲା ଓଡ଼ିଶା ନାଟକରେ ଏକ ମାଇଲ ଖୁଣ୍ଟି ଏବଂ ଗୋଟେ ବିପ୍ଳବ ଆଣିଥିଲା ଏବଂ ନାଟକର ଧାରା ସେଇଠୁ ହିଁ ମନୋରଞ୍ଜନ ଦାସ ବଦଳାଇ ଦେଇଥିଲେ ଏବଂ ମନୋରଞ୍ଜନୀୟ ନାଟକ ସେଇଦିନଠାରୁ ଏକ ନୂଆ ରୂପ ନେଇଥିଲା ଏବଂ ତାହା ଆଜି ଆମର କେବଳ ନ୍ୟାସନାଲ୍ ସ୍ତରରେ ନୁହେଁ, ବିଶ୍ୱ ସ୍ତରକୁ ମଧ୍ୟ ଯାଇପାରିଛି। ତେଣୁ ଆମର ଯେଉଁ ଅନେକ ଅଛନ୍ତି, ଯେମିତିକି ମୁଁ କହିଲି, ଆମର ଯେଉଁମାନେ ବିଭିନ୍ନ ଯେଉଁ ଆଡ଼ଭାଇଜର ଅଛନ୍ତି, ସେମାନଙ୍କ ଭିତରେ ସେଇ ଆମର ସ୍ମରଣୀୟ ଥିଲେ ଇଏ ନାଟ୍ୟକାର ମନୋରଞ୍ଜନ ଦାସ ଏବଂ ତାଙ୍କ ଛଡ଼ା ଆମର ଅନ୍ୟାନ୍ୟମାନେ ଯେଉଁମାନେ ଆମ ସାଙ୍ଗରେ ସହଯୋଗ କରି ଆସିଛନ୍ତି, ଆଜି ବି ଅନେକ ଆମ ସାଙ୍ଗରେ ଅଛନ୍ତି। ଏହି ସମସ୍ତଙ୍କୁ ନେଇ ଆମେ ଆଗେଇଛୁ ଏବଂ ସେମାନଙ୍କ ଭିତରେ ଆମର ବିଜୟ ମହାନ୍ତି ସାର୍, ଅଜିତ ସାର୍ ଆମ ଗହଣରେ ଆଜି ନାହାନ୍ତି, ସେମାନେ ବି ସମସ୍ତେ ଆମର ଏଇ ସଂସ୍ଥାରେ ଆମର ଆଡ଼ଭାଇଜର ଭାବେ କାର୍ଯ୍ୟ କରିଥିଲେ ଏବଂ ଆମେ ଆଜି ସେମାନଙ୍କର ଆଶୀର୍ବାଦ କାମନା କରୁଛୁ। ଏହି ନାଟକ ଉତ୍ସବ ଯେଭଳି ଭାବରେ ଆମର ଆଗେଇ ଚାଲିବ, ସୁରୁଖୁରୁରେ ଚାଲିବ, ଆମେ ସେଇ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ଆଶୀର୍ବାଦ ଆମର କାମ୍ୟ। ତା ଛଡ଼ା ଆମେ ଚାହୁଁଛୁ ଯେ ଆମର ଯେଉଁମାନେ ଏଇ ନାଟକ ତ କେବଳ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥ ପାଇଁ ଆମକୁ ବିଭିନ୍ନ ଯେଉଁ ସ୍ପନ୍ସର୍ଡ ପାର୍ଟି ଯଦି ଆଗେଇ ଆସନ୍ତି ଏବଂ ଆମମାନଙ୍କୁ ସେ ଦିଗରେ ଯଦି ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତି, ଆମେ ନିଶ୍ଚିତ ଭାବରେ ଏଭଳି କେବଳ ନ୍ୟାସନାଲ୍ କାହିଁକି, ଆମେ ଇଣ୍ଟରନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ବି କରିବା ପାଇଁ ସକ୍ଷମ ହେବୁ।